ଏଇ ଯେଉଁ ମଉସା ଆସିଛନ୍ତି, ଏ ମୋବାଇଲଟା ହେଉଛି ଏଙ୍କରି ହଜିଥିଲା। ତ କୁହନ୍ତୁ, କୋଉଠି ଆପଣଙ୍କ ଘରଟା?
ମୋ ଘରଟା ହେଉଛି ଅଁଳାଡୁବା ବାଦାମବାଡ଼ି ଇଞ୍ଜିନିୟର ସ୍କୁଲ ସାମ୍ନାରେ ଆଜ୍ଞା। ଆଉ ମୋବାଇଲଟା ସାର୍ଙ୍କ ପାଖରେ ପଡ଼ିଥିଲା ବେଳେ ଉଠେଇ ନେଇଥିଲେ ବୋଲେ ମୁଁ ରିଙ୍ଗ କଲି, ସାର୍ କହିଲେ ହଁ ମିଳିଛି।
ହଁ, ଦେଇଦିଅନ୍ତୁ।
ଆଉ ମୁଁ ପାଇଗଲି ମୋବାଇଲଟା ସାର୍ଙ୍କ ପାଖରୁ।
ଠିକ୍ ଅଛି, ଭଲ ଲାଗିଲା ନା? ଏମିତି ବହୁତ ଲୋକଙ୍କର ହଜି ଯାଉଛି, ଯାହାର ହଜୁଥିବେ କେତେ ହଇରାଣ ହେଉଥିବେ।
ନା।
ଫ୍ରେଣ୍ଡସ୍, ଏଇଠି ତ ମଉସାଙ୍କ ମୋବାଇଲଟା ଆମେ ଫେରେଇ ଦେଲୁ। ଆଉ ସେ ଯାହା କହିଲେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି, କାରଣ ବ୍ୟାକଗ୍ରାଉଣ୍ଡରୁ ବହୁତ ଆବାଜ ଆସୁଛି। ତ ସେ କହିଲେ କି ସେ ଏଇ ସାଇଡ଼୍ ପକେଟରେ ରଖିଥିଲେ ମୋବାଇଲଟା, ଆଉ ସେ ଅଟୋ ଚଲାନ୍ତି। ତ ଯେତେବେଳେ ତାଙ୍କ ମୋବାଇଲଟା ପଡ଼ିଲା, ତାଙ୍କୁ ଆବାଜ ହେଇଥିଲା, କିନ୍ତୁ ସେ ଏତେ ଧ୍ୟାନ ଦେଲେନି। ଭାବିଲେ ମୋର କ'ଣ ପାଇଁ ପଡ଼ିବ, କିଛି ଗୋଟେ ଆବାଜ ହେଲା କହିକି ସେ ପଳେଇଲେ ଘରକୁ। ତ ଘରେ ଯାଇକି ଦେଖିଲା ବେଳକୁ ମୋବାଇଲଟା ନଥିଲା। ତ ପୁଣି ସେ ସେଇ ଜାଗାକୁ ଫେରିକି ଆସିଲେ। ତ ଆସିକି ସେଇଠି ଗୋଟେ ଦୋକାନୀମାନଙ୍କୁ ପଚାରିଲେ। ସେ ଦୋକାନୀମାନଙ୍କ ଭିତରୁ ଜଣେ ଦେଖିଥିଲା, ସେ କହିଲା କି ହଁ, ଏଇ ଜଣେ ସାର୍ ଆସିଥିଲେ, ତ ମୋ ମୋବାଇଲଟା ସେ ନେଇଯାଇଛନ୍ତି। ତ ସେଇଠୁ ସେ ପୁଣି କଲ୍ କଲେ ତାଙ୍କ ନମ୍ବରରେ। ତ କଲ୍ ଆମେ ରିସିଭ୍ କଲୁ ଆଉ ତାଙ୍କୁ ଆମ ଘରକୁ ଡାକିକି ମୋବାଇଲଟା ଫେରେଇ ଦେଲୁ। ତ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟସ୍ କରିବେ, କାରଣ ଏ ମୋବାଇଲଟା ଆଜି ଭାତ ତରକାରୀ ନହେଲେ ବି ଲୋକ ଚଳିଯିବେ, ବିନା ମୋବାଇଲରେ ଚଳିପାରିବେନି। ସତ କହିଲି।